ଆସିବା ଚତୁର୍ଥ ତଥା ଶେଷ ପ୍ରସଙ୍ଗ, ଯାହା ପଲ୍ସ ଆଟ୍ 8ରେ ଆମେ ରଖିଛୁ ଏବଂ ତାର ଶୀର୍ଷକ ରଖିଛୁ ମଦ ଯୋଗାଇବେ ସ୍ୱିଗି ଆଉ ଜୋମାଟୋ। ଏଥିରେ କୌଣସି ଆଶ୍ଚର୍ଯ୍ୟଚକିତ ହେବାର ନାହିଁ। ହୋମ୍ ଡେଲିଭରି ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଅନେକ ରାଜ୍ୟରେ। ହୋମ୍ ଡେଲିଭରି ଭାବରେ ବର୍ତ୍ତମାନ ଲୋକଙ୍କ ପାଖରେ ମଦ ପହଞ୍ଚି ପାରୁଛି, କାରଣ ଯେଉଁ ରାଜ୍ୟରେ ମଦ ଦୋକାନ ଖୋଲିଲା ଏବଂ ଯେଉଁ ପ୍ରକାର ଭାବରେ ଭିଡ଼ ହେଲା, ତାକୁ ଆଖି ଆଗରେ ରଖିକି ହୋମ୍ ଡେଲିଭରି କରିବା ପାଇଁ ସରକାର ବା ପ୍ରଶାସନ ସେଠି ନିଷ୍ପତ୍ତି ନେଲା। କିନ୍ତୁ ପ୍ରଶ୍ନ ସେଇଠି ଉଠିଲା ଯେ ହୋମ୍ ଡେଲିଭରି କିଏ କରିବ, ହୋମ୍ ଡେଲିଭରି କେଉଁ ମାଧ୍ୟମରେ କରାଯିବ? ଏବଂ ଯାହାର ଗୋଟିଏ ନମୁନା ଆସିକି ପହଞ୍ଚିଛି ଝାଡ଼ଖଣ୍ଡରୁ, ଯେ ଝାଡ଼ଖଣ୍ଡରେ ଏ ପ୍ରକାର ଗୋଟିଏ ପଦ୍ଧତିକୁ ଆପଣାଯାଇଛି ମଦକୁ ଘରେ ପହଞ୍ଚାଇବା ପାଇଁ। ସ୍ୱିଗି ଏବଂ ଜୋମାଟୋ ମଦ ଯେଉଁମାନେ ଅର୍ଡ଼ର କରିବେ ସେମାନଙ୍କ ପାଖରେ ସେମାନେ ପହଞ୍ଚାଇବେ। କେବଳ ଝାଡ଼ଖଣ୍ଡରେ ନୁହେଁ, ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ଧୀରେ ଧୀରେ ଏ ପ୍ରକାର ଗୋଟିଏ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି। ବାଙ୍ଗାଲୋରରେ ମଧ୍ୟ ଏ ବ୍ୟବସ୍ଥା ଆରମ୍ଭ ହେଲାଣି। ତେଣୁ ଆଗାମୀ କାଲି ଓଡ଼ିଶାରେ ନ ହେବ ଏକଥାକୁ କୁହାଯାଇପାରିବ ନାହିଁ। ଯେତେବେଳେ ସ୍ୱିଗି ଏବଂ ଜୋମାଟୋକୁ ଆପଣମାନେ ଅନଲାଇନରେ ଅର୍ଡ଼ର କରୁଥିଲେ ନିଜର ଖାଦ୍ୟଦ୍ରବ୍ୟକୁ ହୋଟେଲରୁ ଆଣି ପହଞ୍ଚାଇବା ପାଇଁ, ଯେହେତୁ ବର୍ତ୍ତମାନ ହୋଟେଲ ବହୁତ ସଂଖ୍ୟାରେ ବନ୍ଦ ରହିଛି, କିଛି ହୋଟେଲ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲିଛି, ଲକଡାଉନର ଚତୁର୍ଥ ଅବଧି ଚାଲିଛି, ସେତେବେଳେ ଅନେକ କର୍ମଚାରୀ ବର୍ତ୍ତମାନ ନିୟୋଜିତ ଅଛନ୍ତି ସ୍ୱିଗି ଏବଂ ଜୋମାଟୋ ଭଳି କମ୍ପାନୀରେ, ଯେଉଁମାନେ ଆପଣଙ୍କ ପାଖରେ ଅନଲାଇନରେ ଅର୍ଡ଼ର ଦେବା ମାତ୍ରେ ତତ୍କ୍ଷଣାତ୍ ଆପଣଙ୍କର ଅର୍ଡ଼ର ମୁତାବକ ବା ଚାହିଦା ମୁତାବକ ଖାଦ୍ୟଦ୍ରବ୍ୟ ପହଞ୍ଚାଇ ପାରନ୍ତି। ତେଣୁ ଏ ଅପସନ୍ଟି ବର୍ତ୍ତମାନ ଖୋଲା ହେଲା। ଝାଡ଼ଖଣ୍ଡରେ ଯଦି ହେଇପାରୁଛି, ବାଙ୍ଗାଲୋରରେ ହେଇପାରୁଛି, ତାହେଲେ ଭୁବନେଶ୍ୱରରେ କାହିଁକି ନୁହେଁ? ହେଇପାରେ ବିଳମ୍ବ, କିନ୍ତୁ ଏ ପ୍ରକାର ଗୋଟିଏ ସ୍ଥିତି ହେବାକୁ ଯାଉଛି ବା ଏଭଳି ଭାବରେ ଆପଣମାନେ ଅନଲାଇନରେ ଯେଉଁମାନେ ମଦ ମଗାଇବାକୁ ଚାହୁଁଥିବେ ବା ମଦ ପାଇବାକୁ ଚାହୁଁଥିବେ, ସ୍ୱିଗି ଏବଂ ଜୋମାଟୋ ସେମାନଙ୍କ ପାଇଁ ମାଧ୍ୟମ ହେଇପାରନ୍ତି। ତେଣୁ ଅନଲାଇନ୍ ମଦ ବିକ୍ରି ଯେତେବେଳେ ଆରମ୍ଭ ହୋଇସାରିଲାଣି, କେବଳ ପହଞ୍ଚାଇବା ବାକି ଥିଲା ବା କେଉଁ ସଂସ୍ଥା ମାଧ୍ୟମରେ ମଦ ଘରେ ପହଞ୍ଚାଇ ପାରିବ ବା ଯେଉଁମାନେ ଚାହୁଁଛନ୍ତି ତାଙ୍କୁ ମିଳିପାରିବ, ତା ହୁଏତ ହେଇପାରେ ସ୍ୱିଗି ଏବଂ ଜୋମାଟୋ ମାଧ୍ୟମରେ। ଏବଂ ଯାହାର ଗୋଟିଏ ଖବର ଆଜି ଆସିଛି ସାମ୍ନାକୁ ଯେ ଝାଡ଼ଖଣ୍ଡରେ, ବାଙ୍ଗାଲୋରରେ ଏବଂ ଆଉ କେତୋଟି ରାଜ୍ୟରେ ମଧ୍ୟ ଏ ପ୍ରକାର ଭାବରେ ସ୍ୱିଗି ଏବଂ ଜୋମାଟୋ ମଦ ଘରେ ପହଞ୍ଚାଇବା ଆରମ୍ଭ କଲେଣି। ତେଣୁ ଏ ନିଷ୍ପତ୍ତି ମଧ୍ୟ କେତେବେଳେ ବି ହେଇପାରେ ଯେ ଅନଲାଇନରେ ଯେଉଁମାନେ ମଦ ଅର୍ଡ଼ର କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସ୍ୱିଗି ଏବଂ ଜୋମାଟୋକୁ ମାଧ୍ୟମ ଭାବରେ ବିଚାର କରାଯାଇପାରେ। ଗୋଟିଏ ପଟେ ମଦ ଦୋକାନ ଖୋଲାଯାଇପାରିବ, ଦ୍ୱିତୀୟ ପଟେ ହେଉଛି ଭିଡ଼କୁ ରୋକାଯାଇପାରିବ, ସୋସିଆଲ ଡିଷ୍ଟାନ୍ସିଂକୁ ମଧ୍ୟ ପାଳନ କରାଯାଇପାରିବ। ତେଣୁ ଯେଉଁମାନେ ଇଚ୍ଛୁକ ଅଛନ୍ତି ବା ଯେଉଁମାନଙ୍କର ଆବଶ୍ୟକତା ରହିଛି ଏବଂ ଅନଲାଇନରେ ଅର୍ଡ଼ର କରିବାକୁ ସେମାନେ ଚାହୁଁଛନ୍ତି, ଅନଲାଇନରେ ପାଇବାକୁ ଚାହୁଁଛନ୍ତି, ହୁଏତ ତାଙ୍କର ଚାହିଦା ପୂରଣ ହେଇପାରେ ସ୍ୱିଗି ଏବଂ ଜୋମାଟୋ ଦ୍ୱାରା। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ।